ଦେଖନ୍ତୁ, ଏ ଘଟଣା ସମ୍ପର୍କରେ ଗୋଟେ କଥା କୁହାଯାଇପାରେ ଯେ ପୋଲିସର ତଦନ୍ତ ପରେ ପ୍ରାଥମିକ ଅନୁସନ୍ଧାନ ଯେଉଁ ସତ୍ୟ ବାହାରକୁ ଆସିଛି ବା ସାଂଘାତିକ ସତ୍ୟ ପଦାକୁ ଆସିଛି, ଏ ସମ୍ପର୍କରେ ଏହା କୁହାଯାଇପାରେ ଏ ଘଟଣାଟି ଖୁବ୍ ଅଭାବନୀୟ, ସାଂଘାତିକ ଏବଂ ଅତି ବର୍ବରୋଚିତ। ତେବେ ସମ୍ପତ୍ତି ପାଇଁ ହତ୍ୟାକାଣ୍ଡ ଇଏ କୌଣସି ନୂଆ ଘଟଣା ନୁହେଁ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଜାଗାରେ ଦେଖିବାକୁ ମିଳିଥାଏ, ଭାଇ ଭାଇ ମଧ୍ୟରେ କୁହନ୍ତୁ ବା ପଡ଼ୋଶୀ କଥା କୁହନ୍ତୁ ବା ସମ୍ପର୍କ ମଧ୍ୟରେ। କିନ୍ତୁ ଆପଣ ଭାବନ୍ତୁ, 92 ବର୍ଷ ବୟସ୍କ ଜଣେ ବୃଦ୍ଧା ମା, ନିଜ ମା ଛୁଆକୁ ଜନ୍ମ ଦେଇଥାଏ ଏଇଥିପାଇଁ ବାର୍ଦ୍ଧକ୍ୟରେ ସାହାରା ହବ ବୋଲି। କିନ୍ତୁ ଏଠି ତ ପୁଅ ନିଜ ପୁଅ ସହିତ, ଅର୍ଥାତ୍ ନାତି ସହିତ, ପୁଅ ଏବଂ ନାତି ମିଶିକି ମାରିଦେଲେ ବୃଦ୍ଧାଙ୍କୁ। 92 ବର୍ଷ ବୟସରେ ଯିଏକି ଘରର ଉପର ମହଲାରେ ରହୁଥିଲେ, ଅତି ବର୍ବରୋଚିତ ଭାବେ ତାଙ୍କୁ ହତ୍ୟା କଲେ ଏବଂ ହତ୍ୟା କଲା ପରେ ଏହାକୁ ଏକ ଅଗ୍ନିକାଣ୍ଡ ଜନିତ ମୃତ୍ୟୁ ବା ଅପମୃତ୍ୟୁ ବୋଲି ରୂପ ଦେବା ପାଇଁ ମଧ୍ୟ ଚେଷ୍ଟା କଲେ। ଏବଂ ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଏହା ଜଣାପଡ଼ିଛି ଯେ ପ୍ରଥମେ ମା ଏବଂ ଝିଅଙ୍କୁ ସେମାନେ ଶ୍ୱାସରୁଦ୍ଧ କରିକି ହତ୍ୟା କଲେ ଏବଂ ତାପରେ ପୋଲିସକୁ ବା ତଦନ୍ତ ପ୍ରକ୍ରିୟାକୁ ସେମାନେ ଭୁଲ ଦିଗ ଦେବା ପାଇଁ, ଲୋକମାନଙ୍କୁ ବୁମେରାଂ କରିବା ପାଇଁ ସେମାନେ ତାଙ୍କୁ ଭିନ୍ନ ଭିନ୍ନ କୋଠରୀରେ ରଖିଥିଲେ। ଝିଅଙ୍କ ଶରୀରଟି କିଚେନରେ ରହିଥିଲା, ପୋଡ଼ି ଯାଇଥିଲା ଏବଂ ମାଙ୍କ ଶରୀର ରହିଥିଲା ପାଖ ବେଡରୁମ୍ରେ। କିନ୍ତୁ କୋଉଠି ନା କୋଉଠି ସେମାନେ କିଛି ସୁରାଗ ଛାଡ଼ିଥିଲେ। ଯେତେବେଳେ ଗତକାଲି ହିଁ ଆମେ ଘଟଣାସ୍ଥଳରେ ଥିଲାବେଳେ ନାତିକୁ ଏବଂ ତାଙ୍କ ବାପା, ଅର୍ଥାତ୍ ବୃଦ୍ଧାଙ୍କର ତାଙ୍କ ପୁଅ ଏବଂ ନାତି ଉଭୟଙ୍କୁ ପୋଲିସ ନେଇକି ପଚରାଉଚରା କରିଥିଲା। ସେଇଠୁ ହିଁ ସନ୍ଦେହ ଘନୀଭୂତ ହେଇଥିଲା ଯେ ହଁ, ଯେଉଁ ଅଭିଯୋଗ ଆସୁଛି ଏମାନେ ସମ୍ପତ୍ତି ପାଇଁ ହତ୍ୟା କରିଛନ୍ତି ବୋଲି, କୋଉଠି ନା କୋଉଠି ଏହି ସନ୍ଦେହ ଘନୀଭୂତ ହେଇଥିଲା ଏବଂ ପୋଲିସକୁ ସୁରାଗ ମିଳିଥିଲା। ତାପରେ ପୋଲିସ 4 ଜଣଙ୍କୁ ସେ ପରିବାରର ଆଣିକି ପଚରାଉଚରା କରିଥିଲା। ପଚରାଉଚରା ସମୟରେ ଜଣାପଡ଼ିଥିଲା ବାପ ପୁଅଙ୍କର ସମ୍ପୃକ୍ତି ଏବଂ ସେମାନେ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲେ ଏବଂ ହତ୍ୟା ପରେ ସେମାନେ ଭାବିଥିଲେ ବୋଧହୁଏ ଖସିଯିବ ବୋଲି। କିନ୍ତୁ ଆଉ ଗୋଟେ ସମ୍ବେଦନଶୀଳ ଦିଗ ଆପଣ ଦେଖନ୍ତୁ, ସାମାଜିକ ଦିଗ ଆମେ ଦେଖିବା, 92 ବର୍ଷ ବୟସ୍କ ବୃଦ୍ଧା ଯିଏକି ନଇଁ ନଇଁ ଚାଲୁଥିଲେ, ନିଜ ଜନ୍ମ କଲା ପୁଅ ଅର୍ଥାତ୍ ତାଙ୍କୁ ହତ୍ୟା କରିବ ଏ କଥା କେବେ ବି ସେ ସ୍ୱପ୍ନରେ ଭାବିନଥିବେ। ଏବଂ କିପରି ସେ ହାତ ଗଲା ସେ ପୁଅର ହାତ, ଯୋଉ ସମୟରେ ବୃଦ୍ଧା ମାଙ୍କର ସେବା ଶୁଶ୍ରୂଷା କରିବା କଥା, ତାଙ୍କର ଯତ୍ନ ନେବା କଥା, କିନ୍ତୁ ସେ କିଭଳି ଭାବେ ଏତେ ବର୍ବରଚିତ ଭାବେ ନିଜ ପୁଅ ବୃଦ୍ଧା ମାଙ୍କୁ ହତ୍ୟା କରିପାରିଲା, ତାହା ପୁଣି ସମ୍ପତ୍ତି ପାଇଁ, ତାହା ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ତା ସହିତ ନିଜେ ତ ହତ୍ୟାକାରୀ ସାଜିଲେ, ଆଉ ଯୋଉ ନିଜ ପୁଅକୁ, ଅର୍ଥାତ୍ ଯାହାଙ୍କର ଭବିଷ୍ୟତ ଥିଲା, ଯାହା ଆମ ପାଖରେ ସୂଚନା ଅଛି ସେ ବାହାରେ ରହିକି ପାଠ ପଢୁଥିଲେ, ତାଙ୍କ ଭବିଷ୍ୟତକୁ ସବୁଦିନ ପାଇଁ ଅନ୍ଧାରକୁ ପେଲିଦେଲେ। ଅର୍ଥାତ୍ ବର୍ତ୍ତମାନ ଉଭୟ ବାପ ପୁଅ ଏବେ ଜେଲ୍ ଭିତରେ ରହିବେ। ତେଣୁ ଏଇ ପ୍ରକ୍ରିୟା ଯେତେବେଳେ ବିଚାର ପ୍ରକ୍ରିୟା ଚାଲିବ, ତାହେଲେ ଇଏ ମଧ୍ୟ ଲମ୍ବା ଚାଲିବ, କାରଣ ଏଥିରେ ବୋଧହୁଏ ନିଶ୍ଚିତ ଭାବେ ଇଏ ଗୋଟେ rarest of the rare case ହବ ଯେତେବେଳେ କୋର୍ଟକୁ ଯିବ, ବିଚାର ପ୍ରକ୍ରିୟା ଚାଲିବ। ତେଣୁ ପୋଲିସ ଆଜି ଅଭିଯୁକ୍ତ ବାପ ଏବଂ ପୁଅକୁ ଘଟଣାସ୍ଥଳକୁ ନେବ ଏବଂ ସିନ୍ ରିକ୍ରିଏସନ କରିବ, କ୍ରାଇମ ସିନ୍ ରିକ୍ରିଏସନ ହବ। ବୋଧହୁଏ ମଧ୍ୟାହ୍ନ 12ଟା କିମ୍ବା ତାପରେ ପୋଲିସ ସେଠାକୁ ନେଇକି ଯିବ ଉଭୟ ବାପ ପୁଅଙ୍କୁ, କିପରି ସେମାନେ ମାରିଥିଲେ, ହତ୍ୟାକାଣ୍ଡର ପ୍ଲଟ କିପରି ରଚନା କରିଥିଲେ, ଘଟଣାକ୍ରମ କଣ ରହିଥିଲା ଏବଂ କିଏ କେଉଁ ରୋଲ ନିଭେଇଥିଲା, ତାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରିବ। ଏବଂ ଗତକାଲି ଏକଥା ସ୍ପଷ୍ଟ ହେଇଥିଲା, ଏଇଥିପାଇଁ ସନ୍ଦେହ ଦୃଢ଼ୀଭୂତ ହେଇଥିଲା, ଏଇଥିପାଇଁ ଯେତେବେଳେ ଏକଥା ତାଙ୍କୁ ପଚରା ହେଇଥିଲା ଅଗ୍ନିକାଣ୍ଡ ପରେ ସେମାନେ କଣ ନେଇଥିଲେ, ମେଜର୍ସ ନେଇଥିଲେ ଯେ ତାଙ୍କୁ ଉଦ୍ଧାର କରିବା ପାଇଁ। ଘର ଉପରେ ହୁତୁ ହୁତୁ ହୋଇ ଜଳୁଥିଲା, ତଳ ମହଲାରେ ପୁଅ ରହୁଥିଲେ, କିନ୍ତୁ ସେ ନିଆଁକୁ ଲିଭେଇବା ପାଇଁ ବା ତାଙ୍କୁ ରକ୍ଷା କରିବା ପାଇଁ କଣ ସେ ପଦକ୍ଷେପ ନେଇଥିଲେ? କିଛି ବି ପଦକ୍ଷେପ ନେଇନଥିଲେ। ସେଇଠୁ ହିଁ ସନ୍ଦେହ ଦୃଢ଼ୀଭୂତ ହେଇଥିଲା ଯେ ତଳ ମହଲା ରହୁଥିବା ପୁଅ ନିଜ ମାକୁ ଉଦ୍ଧାର କରିବାକୁ ଗଲାନି କାହିଁକି? ଆଉ ଗୋଟେ ବଡ଼ କଥା, ଏ ପୋଲିସ ଆହୁରି ସ୍ପଷ୍ଟ କରିବ ଯେ ଘର ଭିତର ପଟୁ ବନ୍ଦ ଥିଲା, ବୋଧହୁଏ ଏଇଥିପାଇଁ ଯେ ତଦନ୍ତକୁ ବୁମେରାଂ କରିବା ପାଇଁ ଯେ ଭିତର ପଟୁ ଅଗ୍ନିକାଣ୍ଡ ଘଟିଛି ବୋଲି। ଅନ୍ୟପଟେ ରାସ୍ତା ଦେଇକି ପୋଲିସ ଏବଂ ଅଗ୍ନିଶମ ବାହିନୀ ଗତକାଲି ବିଳମ୍ବିତ ରାତିରେ, ପୂର୍ବଦିନ ବିଳମ୍ବିତ ରାତିରେ ତାଙ୍କୁ ଉଦ୍ଧାର କରୁଥିଲେ ଏବଂ ସେତେବେଳକୁ ଝିଅ ଜଳୁଥିଲେ କିଚେନରେ ଏବଂ ସେଇ ଜଳୁଥିବା ଅବସ୍ଥାରେ ପୋଲିସ ତାଙ୍କୁ ଉଦ୍ଧାର କଲା। ଯେତେବେଳେ କି ତଳ ମହଲା ରହୁଥିବା ପୁଅ ଏବଂ ତାଙ୍କର ଯୋଉ ପରିବାର ଲୋକ ସେମାନେ କିନ୍ତୁ ତାଙ୍କୁ ଉଦ୍ଧାର କରିବା ପାଇଁ କୌଣସି ପ୍ରଯତ୍ନ କରି ନଥିଲେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ, ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।